ସୀମାଞ୍ଚଳ ଅନେକ ଲୋକଙ୍କର ଅଭିଯୋଗ ଆସୁଛି ଯେ ପୁରୁଷ ପ୍ରାଧାନ୍ୟ ମାନସିକତାକୁ ଥୋପି ଦିଆଯାଉଛି କି? ଆମ ପ୍ରଶ୍ନ ନୁହେଁ, କିଛି ଲୋକ କମେଣ୍ଟରେ କଥାକୁ ଲେଖିଛନ୍ତି। ଆମେ ଜନତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ପୋଷାକଙ୍କୁ ନେଇକରି, ଶାଳୀନତାକୁ ନେଇକରି ସେମାନେ ସବୁ କ'ଣ କହୁଛନ୍ତି।
ତ ମାନସ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛେ ଏବଂ ଦେଖନ୍ତୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଇଠି ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଏବଂ ଇଏ ଯେଉଁ ପୋଷାକର କଥା ଆସୁଛି, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଆସନ୍ତାକାଲିଠୁ ସଚେତନ କରାଯିବ ଏବଂ ଶାଳୀନତାର ସହିତ ଯେଉଁମାନେ ଭକ୍ତ ଯିବେ ମନ୍ଦିରକୁ ତାର ବେଶଭୂଷା ରହିବ। ସିଧାସଳଖ ଜଣେ ମା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା, ଆସନ୍ତାକାଲିଠୁ ଗୋଟେ ସଚେତନ କରାଯିବ ଏବଂ ସମସ୍ତେ ଶାଳୀନତାର ସହିତ ଶ୍ରୀମନ୍ଦିରକୁ ଯିବେ ଏବଂ ବେଶଭୂଷାର ମଧ୍ୟ ପରିବର୍ତ୍ତନ ହେବା, ଏ ନେଇକି ଗୋଟେ ଆଭାସ ମିଳୁଛି ଏବଂ ଆସନ୍ତାକାଲିଠୁ ଆକୁ ସଚେତନ କରାଯିବ ଶ୍ରୀମନ୍ଦିର। ଆକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? କାହିଁକିନା ଦେଖନ୍ତୁ, ପ୍ରାୟତଃ ଆଜିକାଲି ସମସ୍ତେ ପୁରୁଷ ପ୍ରଧାନ ଇଏରେ ସମସ୍ତେ ଜିନ୍ସ ପରିଧାନ କରୁଛନ୍ତି, ଟି ସାର୍ଟ ପରିଧାନ କରୁଛନ୍ତି। ଆକୁ କେତେ ଦୂର ଗ୍ରହଣ କରାଯାଉଛି ଶ୍ରୀମନ୍ଦିର?
ଯେମିତି ହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ଏମିତି ଧୋତି ଗାମୁଛା ପିନ୍ଧିକିରି ଗଲେ, ତାଙ୍କର ପାଦରେ ଶରଣ ପଶିଲେ ସେ ସର୍ବ କାର୍ଯ୍ୟ ସିଦ୍ଧି ହୁଏ। ସ୍ତ୍ରୀ ଲୋକମାନେ ଲୁଗା ପିନ୍ଧିକିରି ମୁଣ୍ଡରେ ଓଢ଼ଣା ଦେଇକିରି ଗଲେ ସର୍ବ ଇଚ୍ଛା ପୂର୍ଣ୍ଣ ହୁଏ, ଭଗବାନ ସେଇଟାକୁ ଗ୍ରହଣ କରନ୍ତି। ଜିନ୍
ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ଆମର ଆବଶ୍ୟକତା
ନାଇଁ, ଆମର ଯୋଉଟା ଧର୍ମ ଅଛି, ଆମର ଓଡ଼ିଆର ଲୋକଙ୍କର ଯୋଉ ଧର୍ମ, ଧୋତି ପଞ୍ଜାବୀ ଶାଢ଼ୀ ଏସବୁ ପିନ୍ଧିକିରି ଭଗବାନଙ୍କ ପାଖକୁ ଗଲେ ସେଇଟା ଭଗବାନ ନିଶ୍ଚିତ ଆଶୀର୍ବାଦ ଦିଅନ୍ତି।
ନିଶ୍ଚିତ ପକ୍ଷେ ଆଉ ଜଣେ ମହିଳା ଅଛନ୍ତି ମଧ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ ମା ଜଣେ ଯେମିତି କହୁଥିଲେ, ସମସ୍ତେ ଆମେ ଆମ ପରମ୍ପରା ବିଧି ମୁତାବକ ଆମେ ସମସ୍ତେ ପିନ୍ଧିବା ଦରକାର, ଯେତେବେଳେ ମନ୍ଦିର ଯିବା ସେଇ ଅନୁଯାୟୀ ଶାଳୀନତା ସହିତ ଯିବା। ଆପଣ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ଭାବୁଛି ଯେ ଆମର ଯୋଉ ଦେଶର ଯୋଉ ସଭ୍ୟତା ଅଛି, ସେ ସଭ୍ୟତାକୁ ବରକରାର ରଖିବା ଦରକାର। ତା ସହିତ ନିଜର ଯୋଉ ସବୁ ଜାଗାରେ କିଛି ଗୋଟେ ବସ୍ତ୍ର ପରିଧାନ କରିବାର ଗୋଟେ ନିୟମ ଥାଏ। ଯେମିତିକି ଆମେ ଇଣ୍ଟରଭ୍ୟୁ ଗଲାବେଳେ ଗୋଟେ ସେଇଭଳିଆ ଡ୍ରେସ୍ ପିନ୍ଧିକି ଯାଉ, ସେମିତି ମନ୍ଦିର ପାଇଁ ମଧ୍ୟ ଗୋଟେ ସାଧାରଣ ପୋଷାକ ରହିବା ଦରକାର, ତାର ଗୋଟେ ୟୁନିଫର୍ମ ରହିବା ଦରକାର, ଯାହାଫଳରେ ସେଇଠି ଆମର ଗୋଟେ ଭକ୍ତିଭାବ ଜାଗୃତ ହେଇପାରିବ। ଆଉ ଆମେ ମନ୍ଦିର ଭିତରକୁ ଜିନ୍ସ ପିନ୍ଧିକି ଆସିବା ବା ଅନ୍ୟ କୌଣସି ପ୍ରକାର ପରିଧାନ କରିକି ଆସିବା, ତାହେଲେ ସେଇଟା ଆମର ଭଗବାନଙ୍କ ପ୍ରତି ଗୋଟେ ବେରୁଖା ଭାବ ଆସିବ।
ବର୍ତ୍ତମାନର ଯୁବପିଢ଼ି ହୁଅନ୍ତୁ କିମ୍ବା ଆଜିର ଆଧୁନିକ ସମାଜରେ ଯେଭଳି ଭାବରେ ମହିଳା ହୁଅନ୍ତୁ, ସେମାନେ କେବେ ଆକୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆପଣ?
ଗ୍ରହଣ କରିବାକୁ ବାଧ୍ୟ, କାରଣ କୌଣସି ଗୋଟେ କମ୍ପାନୀକୁ ଆମେ ଯେତେବେଳେ ଜବ୍ କରିବାକୁ ଯାଉଛେ, ସେତେବେଳେ ଆମର କ'ଣ ଥାଏ ଯେ ସେଇଠିର ନିୟମ, ସେଇ ନିୟମାବଳୀକୁ ଆମେ ୟୁଜ୍ କରୁ, ସେ ନିୟମାବଳୀକୁ ମାନୁ ଆମେ। ଠିକ୍ ସେଇଭଳିଆ ମନ୍ଦିରରେ ମଧ୍ୟ ସେଇଭଳିଆ ଆମର ନିୟମ ରହିବା ଦରକାର। ଆଉ ସେଇଠିକି ଆସିବା ବେଳେ ସେଇଭଳିଆ ପୋଷାକ ପିନ୍ଧିକି ଆସିବା ନିହାତି ଦରକାର।
ମାନସ, ଆଉ ଜଣେ ମୋ ସହିତ ଯେ କି ଯୋଉ ଗୌଡ଼ୀୟ ସମ୍ପ୍ରଦାୟର ସାଧୁ ଯୋଡ଼ି ହେଇଛନ୍ତି, ତାକୁ କେମିତି ଆପଣ ଗ୍ରହଣ କରୁଛନ୍ତି? ଯେଭଳି ଆପଣ ଯେଭଳି ଭାବେ ବେଶଭୂଷାରେ ଅଛନ୍ତି, ମନ୍ଦିର ଯାଇଥିଲେ ଏବଂ ଯୋଉ ଭାବନା ନେଇକି ଆସିଲେ, ତ ଏଭଳି ହେବା ଦରକାର କି ଆପଣ ଭାବୁଛନ୍ତି?
ଆମର ପୁରା ଭକ୍ତି ଭାବନା ଜାଗୃତ ହଉଛି। ଆଉ ଏଇଟା ତ ପାଶ୍ଚାତ୍ୟ ଦେଶ ମାନେ ସବୁ ଗ୍ରହଣ କଲେନି, ଆଉ ଆମମାନେ ଗ୍ରହଣ କରିବା ବି କ'ଣ ଅସୁବିଧା ଅଛି? କାହିଁକି
ଏଇ ବେଶଭୂଷା ପାଶ୍ଚାତ୍ୟ ସଭ୍ୟତା ଗ୍ରହଣ କଲେନି?
ହଁ, ଗ୍ରହଣ କଲେନି। ସମସ୍ତେ ଯାଉଛନ୍ତି। ଆମର ଗୌଡ଼ୀୟ ମଠରେ ଯେତିକି ଅଛନ୍ତି ସବୁ ଧୋତି କୁର୍ତ୍ତା ପିନ୍ଧିରି, ତୁଳସୀ ମାଳା ନେଇରି ସବୁ ଜପ ତପ ସବୁ କରୁଛନ୍ତି। ଆଉ ମାନସିକ ସ୍ତରରେ ବହୁତ ପ୍ରଭାବ ପଡୁଛି। ଆଉ ଏଇଟା ଆମର ଜଗନ୍ନାଥ ମନ୍ଦିରରେ ନିୟମ ଲାଗୁ ହେବା କଥା, ଆଉ ସେଇଟା ବହୁତ ଦୂର ତକ
ଥିଲେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲେ ଏବଂ ସମସ୍ତେ ମଧ୍ୟ ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଛାଡ଼ି ଆମର ଯାହା ସଂସ୍କୃତି ପରମ୍ପରା ତାକୁ ଆପଣେଇବା ଦରକାର ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ, କାହିଁକି ନା ଆମର ଧର୍ମଶାସ୍ତ୍ରରେ ମଧ୍ୟ ଅଛି, ଯେତେବେଳେ ଆମେ ଧର୍ମୀୟ କାର୍ଯ୍ୟ କରିଥାଉ ବା ଆମର ପାରମ୍ପରିକ କାର୍ଯ୍ୟ କରିଥାଉ, ସେତେବେଳେ ଆମେ ପାରମ୍ପରିକ ବସ୍ତ୍ର ସଦାବେଳେ ପିନ୍ଧିକି କରିଥାଉ। ଆପଣ ଦେଖନ୍ତୁ, ଘରେ ଶ୍ରାଦ୍ଧ ହେଉଛି କି ଘରେ ଆମେ ସନ୍ଧ୍ୟା ବି ଦେଉଛେ, ତାହେଲେ ମଧ୍ୟ ଗାମୁଛା କି ଲୁଗା ଯାହାହେଲେ ପିନ୍ଧିକି ଦେଉଛେ। ଆମେ କୌଣସି ଜିନ୍ସ ପ୍ୟାଣ୍ଟ କି ପ୍ୟାଣ୍ଟ ସାର୍ଟ ପିନ୍ଧି କରୁନାହିଁ। ତେଣୁ ଆମେ ଶ୍ରୀମନ୍ଦିରକୁ ଯେତେବେଳେ ଆସୁଛେ, ଆମେ ଗୋଟେ ଧାର୍ମିକ କାର୍ଯ୍ୟ ପାଇଁ ଆସୁଛେ। ତେଣୁ ନିଶ୍ଚିତ ଭାବରେ ଶାଳୀନତା ପୋଷାକରେ ରହିବା ଦରକାର, ଯେଉଁଥିରେ ଅନ୍ୟମାନଙ୍କର ବି ଗୋଟେ ଭକ୍ତିଭାବ ଆସିବ ଯେ ଗୋଟେ ଭାରତୀୟ ପରମ୍ପରାର ଯେକୌଣସି ପୋଷାକ ପିନ୍ଧିକି ଆସିଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ଗ୍ରହଣଯୋଗ୍ୟ ହେବ ଏବଂ ସୁନ୍ଦର ମଧ୍ୟ ହେବ। ଆମେ ଦେଖିଛୁ ଅଧିକାଂଶ ଦକ୍ଷିଣ ଭାରତରେ ସମସ୍ତେ ଲୁଗା ପିନ୍ଧିକି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି ସେ ମନ୍ଦିରରେ। ସମସ୍ତେ ମାନେ ପୋଲିସ ମାନେ ମଧ୍ୟ ସେଠି ଲୁଗା ଉପରେ ୟୁନିଫର୍ମ ପିନ୍ଧିକି ଯାଉଛନ୍ତି।
ସେଠି ମାନେ ଡ୍ରେସ୍ରେ ଯେଉଁମାନେ ରହିବା କଥା, ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ସେଇଟା ଯଦି ହୁଅନ୍ତା, ନିଶ୍ଚିତ ଭାବରେ ଏଇଟା ଭଲ ହୁଅନ୍ତା, ଆମର ଧର୍ମୀୟ ଭାବନା ବୃଦ୍ଧି ପାଆନ୍ତା ଏବଂ ଭାରତୀୟ
ଗୋଟେ କୁହାଯାଏ କି ଅନେକ ରାଜ୍ୟର ଅନେକ ଯୋଉ ତାଙ୍କର ବେଶଭୂଷାର ମଧ୍ୟ ବିଭିନ୍ନତା ରହିଛି, ତାକୁ କିଭଳି ଭାବରେ ସମସ୍ତେ ମାନିବେ ବୋଲି କ'ଣ ବାଧ୍ୟ ରହିଛି?
ନାଇଁ, ଦେଖନ୍ତୁ, ଭାରତର ବିବିଧତା ଅଛି। ସେମାନେ ତାଙ୍କ ଡ୍ରେସ୍ ଦେଖନ୍ତୁ, ଆପଣ ଏନେ ରାଜସ୍ଥାନ ଯାତ୍ରୀ ଆସିଲେ, ସେମାନେ ତାଙ୍କ ଡ୍ରେସ୍ ପିନ୍ଧିଲେ। ଗୁଜୁରାଟୀ ଯାତ୍ରୀ ଆସୁଛନ୍ତି, ସେମାନେ ତାଙ୍କର ପାରମ୍ପରିକ ପୋଷାକ ପିନ୍ଧିକି ଆସୁଛନ୍ତି। ସେଗୁଡ଼ାକ ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। କିନ୍ତୁ ପାଶ୍ଚାତ୍ୟ ଯେଉଁ ଯେମିତି ଗୋଟେ ଚିରା ଜିନ୍ସ ପ୍ୟାଣ୍ଟ କିଏ ପିନ୍ଧିକି ଆଇଲାଣି, ଜଙ୍ଘରୁ ଅଧେ ଦେଖାଯାଉଛି, ଆଣ୍ଠୁରୁ ଅଧେ ଦେଖାଯାଉଛି, କାହାର ସାର୍ଟଟା ଚିରି ଯାଇଛି, ଏଇ ଯେଉଁ ଭଳିଆ ଭାବରେ ଆସୁଛନ୍ତି। କିଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲାଣି, କିଏ ଗୋଟେ ମାନେ ଯୋଉ ଶାଳୀନତା ନାହିଁ କୌଣସି ପୋଷାକରେ।
ତ ପୁଣି ଥରେ ଫେରିବି, ମୋ ସହିତ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଉଛି ଯେ ଶ୍ରୀମନ୍ଦିରକୁ ଗଲେ ଗୋଟେ ଶାଳୀନତାର ସହିତ ଯିବେ, ତ ଆଉ ଜିନ୍ସ ପ୍ୟାଣ୍ଟ ନାହିଁ, ତ ଯାହା ଆମ କଲଚର ରହିଛି ତାକୁ ଆପଣେଇବାକୁ ପଡ଼ିବ। ତ ଆପଣ ଆକୁ କେତେ ଦୂର, ଯେହେତୁ ବର୍ତ୍ତମାନ ଯୁବପିଢ଼ି ଆକୁ କେତେ ଦୂର ଗ୍ରହଣ କରୁଛି ନ କରୁଛି, ପରବର୍ତ୍ତୀ ସମୟରେ ଆପଣ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି?
ଏଇଟା ନିଶ୍ଚିତ ଭାବେ ଠିକ୍। ଆମେ ଆମ ସଂସ୍କୃତିକୁ ବଜାୟ ରଖିବା ଦରକାର ଆଣ୍ଡ ଜିନ୍ସ ଆଉ ନିଶ୍ଚିତ ଭାବେ ଆମେ ଆମ ସାଂସ୍କୃତିକ ପରିଧାନରେ ହିଁ ଆସିବା ଜରୁରୀ। ଆଉ ଯାହା ବି ପିନ୍ଧନ୍ତୁ, ଯାହା ବି କରନ୍ତୁ, ଠାକୁରଙ୍କୁ ମନରେ ଭକ୍ତିର ହଁ, ସେଇ ଭାବନା ରହିବା ଦରକାର ଆଉ ମନରେ ବି ସେଇ ଜିନିଷ ରହିବା ଦରକାର ସବୁବେଳେ।
ଶାଳୀନତା ଆସିବା ଦରକାର। ତ ମାନସ, ଆମେ ପ୍ରତିକ୍ରିୟା ନେଉଥିଲେ, ତ ସବୁ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ତ ଆମେ ଯାହା ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କୁ ସେଇ କହିବା କଥା, ଯାହା ଡ୍ରେସ୍ କୋଡ୍ ଲାଗୁ କରାଯିବ ତାକୁ ମାନିବା ମଧ୍ୟ ଆବଶ୍ୟକ ପଡ଼ିଛି।
ହଁ, ତ ମାନିବା ଦରକାର, କାହିଁକି ଆମର ଯୋଉଟା ସଭ୍ୟତା ଆଧୁନିକ ଯୁଗରେ ପୋଲିସ ମାନେ ଆଉ ନେତାମାନେ ହେଲେ ସବୁ ଧୋତି ପିନ୍ଧିରି, ମହାତ୍ମା ଗାନ୍ଧୀ ଯୋଉ ଅଛନ୍ତି, ଯୋଉ ନେତା ଆମର ଅଛନ୍ତି, ସବୁ ସମସ୍ତେ ଧୋତି ପିନ୍ଧିରି ପରିଧାନ କରେ। ଯୋଉଟା ଆମର ସୋଲଜର ଅଛି, ସେମାନେ ସମସ୍ତେ ଆଧୁନିକ ଯୁଗରେ ସବୁ ଧୋତି ପରିଧାନ କରି ଇଏ କରନ୍ତି।
ତ ନିଶ୍ଚିତ ମାନସ, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଥିଲେ, ପ୍ରତିକ୍ରିୟା ନେବା। ତ କେମିତି ଆକୁ ଗ୍ରହଣ କରୁଛନ୍ତି ଆପଣ?
ଏଇଟା ତ ବହୁତ ଗୋଟେ ଖୁସିର କଥା। ଆମେ ଏଇ ପୁରୀର ଲୋକ ହେଇକି ଯଦି ଆମେ ଭଲସେ ପିନ୍ଧିକି ଆସିବା, ତାହେଲେ ମହାପ୍ରଭୁଙ୍କ ଦର୍ଶନ ବି ସାର୍ଥକ ହବ। ଆଉ ଆଜି ଗୋପବନ୍ଧୁଙ୍କ ଜନ୍ମବାର୍ଷିକ, ଆଜି ପୁଣ୍ୟତିଥିରେ ଏସବୁ ନିଷ୍ପତ୍ତି ନିଆଯାଇଛି, ବହୁତ ବଢିଆ।
ତ ନିଶ୍ଚିତ ଭାବେ ମାନସ, ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ଶ୍ରୀମନ୍ଦିର ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଇଏ ଯେଉଁ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ଦେଖାଯାଉ, କାହିଁକିନା ମନ୍ଦିର ପ୍ରଶାସନ ପକ୍ଷରୁ ଆଉ କ'ଣ କ'ଣ ଗାଇଡଲାଇନ୍ ଜାରି କରାଯିବ, କାହିଁକିନା ଜାନୁଆରୀ 1 ତାରିଖ ଠାରୁ ବିଧିବଦ୍ଧ ଭାବେ ଆକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। କିନ୍ତୁ ଆସନ୍ତାକାଲିଠାରୁ ସମସ୍ତଙ୍କୁ ଗୋଟେ ସୂଚନା ଦିବ ଏବଂ ସମସ୍ତଙ୍କୁ ସଚେତନ କରାଯିବ। ଏନେଇକି ଆଜି ଯାହା ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ ଭାବେ ଡ୍ରେସ୍ କୋଡ୍ କିଭଳି ରହିବ, ଯେଉଁ ଶାଳୀନତାର କଥା ଆସୁଛି, ତାର କିଭଳି ରହିବ, ଡ୍ରେସ୍ କୋଡ୍ ରହିବା ଦରକାର ରହିଛି ନା ଆଉ କ'ଣ କ'ଣ ରହିବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମାନସ।
ନିହାତି ଭାବରେ ସୀମାଞ୍ଚଳ ଯେଉଁ ସୂଚନା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ ଯେ ଶ୍ରୀମନ୍ଦିର ଗଲେ କ'ଣ ପୋଷାକ ପିନ୍ଧିବେ ତାକୁ ନେଇ ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିରେ ଗୋଟିଏ କଥା ସୂଚନା ଦିଆଯାଇଛି ଯେ ଶାଳୀନତାର ସହିତ ଆପଣ ପୋଷାକ ପିନ୍ଧିପାରିବେ। ଏବଂ ଏହାକୁ ନେଇ ଆମେ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ମଧ୍ୟ ନେଉଛେ ଏବଂ ଏହି ପ୍ରତିକ୍ରିୟାରେ ଅନେକ ଲୋକ ନିଜର ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ। ହୋଇ ରହିଛନ୍ତି। ସୀମା, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ କିଛି ଜନତାଙ୍କର ପ୍ରତିକ୍ରିୟା ଆଉ ଥରେ ମଧ୍ୟ ନେବା ପାଇଁ ଅନୁରୋଧ କରିବି, ଯେଉଁଥିରେ କି ଜନତାଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଥାଏ। ଅନେକ ଲୋକଙ୍କର ଏଇ ପ୍ରତିକ୍ରିୟା ବି ଥାଏ ଯେ ଆମେ କ'ଣ ପାଇଁ ଏମିତି ଗୋଟେ ନିଷ୍ପତ୍ତିରେ ବାନ୍ଧି ହବୁ। ତେବେ ସମସ୍ତଙ୍କର ସମାନ ପ୍ରକାରର ପ୍ରତିକ୍ରିୟା ଆସୁଛି ନା ପ୍ରତିକ୍ରିୟାରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ସୀମା?
ନିହାତି ଭାବରେ ମାନସ, ଯେମିତି ଆପଣ କହିଲେ, ନିହାତି ଭାବରେ ମିଶ୍ର ପ୍ରତିକ୍ରିୟା ଏଠି ମିଳୁଛି ଯେ ଆମେ କାହିଁକି ଏକଥା ମାନିବୁ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ଅନେକ ଲୋକଙ୍କ ମନରେ ଏହା ଦ୍ୱନ୍ଦ୍ୱ ରହିଛି ଯେ ଆମେ ପ୍ରକୃତରେ ଶାଳୀନ ପୋଷାକ କହିଲେ କ'ଣ ପିନ୍ଧିକି ମନ୍ଦିର ଭିତରକୁ ଯିବୁ। କାହିଁକି ନା ଆପଣ ଜାଣିଥିବେ ଯେ ଅନେକ କଥା କୁହାଯାଏ ଯେ ଯେବେ ଭକ୍ତଙ୍କୁ ଡୋରି ଲାଗେ, ଯେତେବେଳେ ଜଗନ୍ନାଥଙ୍କ ଡୋରି ଟାଣେ, ସେତେବେଳେ ମଣିଷଟି କୋଉଠି ବି ଥାଉ ସେ ପୁରୀ ମନ୍ଦିରକୁ ଯିବାକୁ ବାଧ୍ୟ ହୋଇଯାଏ ଏବଂ ଯାଏ। ଏବଂ ଅନେକ କ୍ଷେତ୍ରରେ ଯଦି ଦେଖିଥିବା, ତେବେ ନିହାତି ଭାବରେ ଲୋକମାନେ କିଏ କଟକ ଆସିଥାନ୍ତି, କିଏ ଭୁବନେଶ୍ୱର ଆସିଥାନ୍ତି, କିନ୍ତୁ ପୁରୀ ବୁଲିବାକୁ ଯାଆନ୍ତି। ତେବେ ଏଭଳି କ୍ଷେତ୍ରରେ ଜଣେ କ'ଣ ପିନ୍ଧିକି ଯିବ, ସେଥିପାଇଁ ସ୍ୱତନ୍ତ୍ର ପୋଷାକ କ'ଣ ରହିଛି, ତାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଉପୁଜୁଛି। ତେବେ ଅନେକ ମହିଳା ଥିଲେ ଯାହାର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଅନେକ ପୁରୁଷ ଭକ୍ତ ମଧ୍ୟ ରହିଥିଲେ। ତେବେ ଅନ୍ୟ ଜଣେ ମହିଳା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡାମ, ଆପଣ ଯଦି ପୂର୍ବରୁ ଯାଇଥିବେ ବି ମନ୍ଦିର, ଦେଖିଥିବେ ଯେ ବିଭିନ୍ନ ଲୋକ ଆସନ୍ତି, ନର୍ଥ ଇଣ୍ଡିଆରୁ, ସାଉଥ ଇଣ୍ଡିଆରୁ, ବିଭିନ୍ନ ପ୍ରକାର ଡ୍ରେସରେ ଆସନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ କଡ଼ାକଡ଼ି କରିଦିଆଯିବ ନିୟମ, ଗୋଟେ ବିଧିବଦ୍ଧ ନିୟମ ହେବ ଯେ ଯେଉଁମାନେ ଯାଉଛନ୍ତି ଶାଳୀନତା ରକ୍ଷା କରି ଶାଳୀନ ପୋଷାକ ପିନ୍ଧିକି ଯିବେ। ଆପଣ କଣ ଭାବୁଛନ୍ତି, କେଉଁଠି ଶାଳୀନ ପୋଷାକ ପ୍ରକୃତରେ?
ପ୍ରକୃତରେ ଶ୍ରୀମନ୍ଦିରରେ ଏଇଟା ଆହୁରି ବହୁତ ଆଗରୁ ହବାର ଥିଲା। ଏଇଟା ଆମେ ପୁରା welcome କରୁଛୁ, because ମନ୍ଦିର ଗୋଟେ ଆମର ପୂଜନୀୟ ଜାଗା। ସେଠି ଆମେ ଜିନ୍ସ ପ୍ୟାଣ୍ଟ ଏସବୁ ପିନ୍ଧିକି ଆଦୌ ଯିବା କଥା ନୁହେଁ। ଆପଣ ଦେଖନ୍ତୁ, ବାହାରୁ ଫରେନର ମାନେ ଆସିଲେ ବି ସେମାନେ ବହୁତ ଇଏ ଭାବରେ ଆସୁଛନ୍ତି, ଶାଢ଼ୀ ପିନ୍ଧିକି ଆସୁଛନ୍ତି। That two ସେମାନେ ଶାଢ଼ୀ ପିନ୍ଧିକି ସେମାନେ ଏନ୍ଜୟ କରୁଛନ୍ତି ଶାଢ଼ୀ ପିନ୍ଧିବାଟା। ବଟ୍ ଆମର ଏଇ ଓଡ଼ିଶାରେ ଆମେ ସବୁ ତାର ସବୁ ଉଲ୍ଲଂଘନ କରୁଛୁ। ଏଇଟା ଏକଦମ ଠିକ ହବା କଥା ନୁହେଁ। ବହୁତ ଭଲ, ଆମେ ସ୍ୱାଗତ କରୁ।
ମ୍ୟାଡାମ, ଯେତେବେଳେ ମହିଳାଙ୍କ କଥା କୁହାଯାଉଛି ତ ଶାଢୀ କଥା କୁହାଯାଉଛି, କିନ୍ତୁ ପୁରୁଷଙ୍କ ପାଇଁ କଣ?
କୁର୍ତ୍ତା ପାଇଜାମା ପିନ୍ଧିକି ଯିବେ ପୁରୁଷମାନେ।
ଅନ୍ୟ କ୍ଷେତ୍ରରେ ଯଦି ଦେଖିଥିବା, ତେବେ କିଏ ଯଦି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାଗାରୁ ଆସିଥାନ୍ତି, ତେବେ କଟକ ଭୁବନେଶ୍ୱରରେ ଯଦି ଜାଗା କାମ ଥାଏ ତେବେ ସେମାନେ ପୁରୀ ବୁଲିବାକୁ ଯାଆନ୍ତି। ସେଇଭଳି କ୍ଷେତ୍ରରେ ଜଣେ ସେଠି କଣ ପିନ୍ଧିବ, ଏମିତି କିଛି ପ୍ରଶ୍ନ ଆସୁଛି କି?
ନାଇଁ, ଦେଖନ୍ତୁ ତ, ସିଏ ତ ଆଗରୁ ଜାଣିଥିବ ନା ଯେ ମୁଁ ପୁରୀ ଯିବି ବୋଲି, ମୁଁ କାମ ସାରିବି ତାପରେ ମୁଁ ପୁରୀ ଯିବି। ସେ ସେଇଭଳିଆ ପ୍ରିପେୟାର ହେଇକି ଆସିବା ଉଚିତ, because ମନ୍ଦିରକୁ ଆମେ ଯାଉଛୁ ମାନେ ଆମେ ପୁରା ଭକ୍ତି ଭାବରେ ଆମର ପୋଷାକଠୁ ଆରମ୍ଭ କରି ଆମ ମନରେ ଭକ୍ତି ଭାବ ନେଇକି ଯିବା କଥା। That mean ନାଇଁ କି ଆମେ ଯେକୌଣସି ପୋଷାକ ପିନ୍ଧିକି ମନ୍ଦିରକୁ ପଳେଇବା। ସେଇଟା ହଉଛି କଥା।
ଅନ୍ୟ ମହିଳା ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଯେହେତୁ ଆମେ ମାର୍କେଟ ବିଲ୍ଡିଂ ଭଳି ଗୋଟେ ଜାଗାରେ ଅଛୁ, ତ ମ୍ୟାଡାମ, ଗୋଟେ ନିୟମ ଆସୁଛି ବର୍ତ୍ତମାନ ପୁରୀ ମନ୍ଦିରରେ ଯେ ଜଗନ୍ନାଥ ମନ୍ଦିରକୁ ଜାନୁଆରୀ 1 ତାରିଖରୁ ଯେ ଯିବେ ସେମାନେ ଭଲ ପୋଷାକ ବା ଶାଳୀନ ପୋଷାକ ପିନ୍ଧିକି ଯିବେ। ଆପଣ କେମିତି ଦେଖୁଛନ୍ତି ୟାକୁ?
ଠିକ, ଏଇଟା ଆମେ ହିନ୍ଦୁ ପରମ୍ପରାରେ ପୁରୀ ମନ୍ଦିର ଶାଢ଼ୀ ଆମେ
ଓକେ ସୀମା, ମୁଁ ଫେରିବି ଆପଣଙ୍କ ପାଖକୁ। ଅନେକ ଲୋକଙ୍କର ପ୍ରତିକ୍ରିୟା ତ ଆମେ ନଉଛୁ। ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯୋଡ଼ି ଯାଇଛନ୍ତି, ମାନବାଧିକାର କର୍ମୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଥର ଯଦି ଧୋତି ପଞ୍ଜାବୀ ନ ପିନ୍ଧିଛନ୍ତି ଆପଣ, ତାହେଲେ ଯାଇପାରିବେନି ବୋଧହୁଏ ଶ୍ରୀମନ୍ଦିରକୁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ହସ ଲାଗୁଛି ଶୁଣିକିରି, ବୁଝିଲେ? ଯେ ଯୋଉମାନେ ଦ୍ୱାର ମାନେ କଣ ନିଜ ରୁଚି ଅନୁସାରେ ଜଣେ ଲୋକ ବେଶ ପୋଷାକ ପିନ୍ଧୁଛି। ସେ ଯଦି ବାହାରୁ ସପୋଜ ଲୋକ ଆସିଛି, ଜଣେ ଲୋକ ଦିଲ୍ଲୀରୁ ଆସିଛି କି ଜଣେ ଲୋକ ପଞ୍ଜାବରୁ ଆସିଛି କି ଜଣେ ଲୋକ କେରଳରୁ ଆସିଛି, ତ ଯୋଉମାନେ ବିଭିନ୍ନ ଲୋକ ବିଭିନ୍ନ ଅଞ୍ଚଳର ତାଙ୍କ ସେ ଅଞ୍ଚଳର ବେଶ ପୋଷାକ ପିନ୍ଧି ଆସିଛନ୍ତି, ସେମାନେ ପୁରୀ ଆସିଲେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଚାହିଁଲେ ସେମାନେ ଯିବେ। ତାକୁ କଣ ଧୋତି ପଞ୍ଜାବୀ ପିନ୍ଧିବା ପାଇଁ, ପୁଣି ଆଉ ଧୋତି ପଞ୍ଜାବୀ ଏଠି ମନ୍ଦିରକୁ ଯିବା ପାଇଁ ହେଲେ ଏଠି ଅସମ୍ଭବ କଥା। କୋଉଠି ଲେଖା ହେଇଛି ଏଟା? କୋଉ ଧର୍ମଶାସ୍ତ୍ରରେ ଲେଖା ହେଇଛି ଯେ ଏଇଭଳି ଡ୍ରେସ କୋଡ ହେଲେ ଯାଇକି ଜଣେ
ଶ୍ରୀଯୁକ୍ତ ନାୟକ, କିନ୍ତୁ ଗୋଟିଏ କଥା, ଆପଣ ଯୋଉ ପ୍ରକାରର କଥା କହୁଛନ୍ତି, କିନ୍ତୁ ଆମେ ଯୋଉ ଜନତାଙ୍କର ପ୍ରତିକ୍ରିୟା ଦେଖୁଥିଲୁ, ସମସ୍ତେ କହୁଛନ୍ତି ଯେ ଶାଢୀ ପିନ୍ଧିବା ଦରକାର, ଧୋତି ପିନ୍ଧିବା ଦରକାର।
ମୁଁ ବୁଝିପାରୁନି ଏଇଟା କି ମତାମତ। ଜଣଙ୍କର ପର୍ସନାଲ ଚଏସକୁ ଏଇଟା ହ୍ୟାମ୍ପର କରୁଛି। ତା ଆମେ କୁଆଡକୁ ଯାଇ ଯାଉଛେ, କେତେ ରିଲିଜିୟସଟିକ ଆମେ ଦିନକୁ ଦିନ ହେଇଯାଉଛେ। ଆମେ ଏଇଟା ଗୋଟେ democratic country. Whatever you like, you cannot just force upon the people in the name of ଶାଳୀନତା।
ଶ୍ରୀଯୁକ୍ତ ନାୟକ, ଗୋଟିଏ ଦୃଷ୍ଟିକୋଣର କଥା ଆସେ କି ନାହିଁ? ମୋ ମତରେ ଶାଳୀନତା କଣ ଏବଂ ଶାଳୀନତା କଣ ନୁହେଁ, ତାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଯଦି କାହାକୁ ଅଭଦ୍ର ବ୍ୟବହାର କରୁନେ, ଆମେ ଯଦି ମାନେ ଜଣେ ତ କିଏ ସେ ନେକେଡ ଯାଉନି, ଜଣେ ତ ତାର ଚଏସ୍ ଅନୁସାରେ ସେ ବେଶ ପିନ୍ଧିଛି। ଆଉ ଯଦି ତମେ କହିବ ନାହିଁ କେବଳ ଏଇ ଲୋକ, ତାହେଲେ ଜଗନ୍ନାଥଙ୍କୁ ବା ଠାକୁରଙ୍କୁ କନଫାଇନ କରିଦଉଛ, ଏଇ ନିର୍ଦ୍ଦିଷ୍ଟ ଲୋକଙ୍କର ହଉଛି ଠାକୁର। ଯୋଉମାନେ ତାଙ୍କ ଯୋଉମାନେ ଏଠି ନୀତି ନିୟମ କରୁଛନ୍ତି, ଏ ନୀତି ନିୟମ କେବେ ନଥିଲା, 50 ବର୍ଷ ତଳେ ନଥିଲା, 100 ବର୍ଷ ତଳେ ନୀତି ନିୟମ ନଥିଲା। ଆଜି ଯୋଉମାନେ ଏଇ ନୀତି ନିୟମ କରୁଛନ୍ତି, ସେମାନେ ବର୍ତ୍ତମାନ କନଫାଇନ କରିଦଉଛନ୍ତି ଠାକୁର କେବଳ ଏଇ ପର୍ଟିକୁଲାର କ୍ୟାଟେଗୋରୀ ଲୋକଙ୍କର, ସେ ସାର୍ବଜନୀନ ଠାକୁର ନୁହଁ।
ତେବେ ଶ୍ରୀଯୁକ୍ତ ନାୟକଙ୍କର ଫୋନଟି ବୋଧହୁଏ କଟିଯାଇଛି। ଆମ ସହିତ ଶ୍ରୀଯୁକ୍ତ ନାୟକ ଥିଲେ, ତାଙ୍କୁ ଏ କଥାଟି ଭାରି ହାସ୍ୟାସ୍ପଦ ଲାଗୁଛି ବୋଲି ସେ ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ ଯେ ସମସ୍ତଙ୍କର ଗୋଟିଏ ସ୍ୱାଧୀନତା ରହିଛି ଯେ ମନ୍ଦିର ଭିତରକୁ ସେମାନେ କ'ଣ ପିନ୍ଧିକିରି ଯିବେ କିମ୍ବା କ'ଣ ପିନ୍ଧିକିରି ଯିବେ ନାହିଁ। ଶ୍ରୀମନ୍ଦିରରେ ଭକ୍ତ କ'ଣ ପିନ୍ଧିବେ ତାକୁ ନେଇ ବିତର୍କ ମଧ୍ୟ ହେଉଥିଲା। ଅନେକ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ମନ୍ଦିର ଭିତରକୁ କିପରି ପୋଷାକ ପିନ୍ଧିକି ଯିବା ଦରକାର, ତାକୁ ନେଇ ନିୟମ ଆସିବା ଦରକାର। ଅନେକ ଏମିତି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ମନ୍ଦିରରେ କ'ଣ ଅଟୋକ୍ରେସି କରିବା କି, ଆମେ ଏମିତି ଗୋଟେ ନିୟମ କରିଦେବା କି ଯେ ସମସ୍ତେ ଏମିତି ପୋଷାକ ପିନ୍ଧିକିରି ଯିବେ? ଯଦି ଜଣେ ହଠାତ୍ ପୁରୀରେ ପହଞ୍ଚିବ ଏବଂ ଶ୍ରୀମନ୍ଦିରକୁ ଯିବା ପାଇଁ ଚାହିଁବ, ତେବେ ସେ ପୋଷାକ ନ ଆଣିଥିବାରୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ରହିବ। ଏହାକୁ ନେଇକରି ବି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା।